ଆପଚି ବଳରେ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନା। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଛି ତିନୋଟି ଆପଚି ଆଟାକ୍ ହେଲିକପ୍ଟର। ଆମେରିକାର ସ୍ୱତନ୍ତ୍ର ବିମାନରେ ଆସିଛି ଏହି ଲଢୁଆ ହେଲିକପ୍ଟର। ଯୋଧପୁର ସୀମାରେ ଏହାକୁ ମୁତୟନ କରାଯିବ। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। 2020ରେ ଛଅଟି ଆପଚି ହେଲିକପ୍ଟର କିଣିବାକୁ ଆମେରିକା ସହ 4100 କୋଟିର ଡିଲ୍ କରିଥିଲା ଭାରତ। ସେହି ଛଅ ହେଲିକପ୍ଟର ମଧ୍ୟରୁ ଆଜି ତିନୋଟି ଆପଚି ଆଟାକ୍ ହେଲିକପ୍ଟର ଭାରତରେ ପହଞ୍ଚିଛି। ଉତ୍ତରପ୍ରଦେଶର ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା ତିନି ହେଲିକପ୍ଟର। ଯେକୌଣସି ପାଣିପାଗରେ ଆପଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ଏଥିରେ ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ରହିଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ କମ୍ୟୁନିକେସନ ସିଷ୍ଟମ, ନାଭିଗେସନ ଓ ସେନ୍ସରର ବ୍ୟବସ୍ଥା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରିପାରିବ। ଆପଚି ବଳରେ ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ଭାରତୀୟ ସେନା। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଛି ତିନୋଟି ଆପଚି ଆଟାକ୍ ହେଲିକପ୍ଟର। ଆମେରିକାର ସ୍ୱତନ୍ତ୍ର ବିମାନରେ ଆସିଛି ଏହି ଲଢୁଆ ହେଲିକପ୍ଟର। ଯୋଧପୁର ସୀମାରେ ଏହାକୁ ମୁତୟନ କରାଯିବ। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। 2020ରେ ଛଅଟି ଆପଚି ହେଲିକପ୍ଟର କିଣିବାକୁ ଆମେରିକା ସହ 4100 କୋଟିର ଡିଲ୍ କରିଥିଲା ଭାରତ। ସେହି ଛଅ ହେଲିକପ୍ଟର ମଧ୍ୟରୁ ଆଜି ତିନୋଟି ଆପଚି ଆଟାକ୍ ହେଲିକପ୍ଟର ଭାରତରେ ପହଞ୍ଚିଛି। ଉତ୍ତରପ୍ରଦେଶର ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା ତିନି ହେଲିକପ୍ଟର। ଯେକୌଣସି ପାଣିପାଗରେ ଆପଚି ହେଲିକପ୍ଟର ଶତ୍ରୁ ଉପରେ ଆକ୍ରମଣ କରିପାରିବ। ଏଥିରେ ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ରହିଛି। ତା ସହ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ କମ୍ୟୁନିକେସନ ସିଷ୍ଟମ, ନାଭିଗେସନ ଓ ସେନ୍ସରର ବ୍ୟବସ୍ଥା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ବହନ କରିପାରିବ।